ବିଶ୍ୱର ଜବରଦସ୍ତ ଗୁପ୍ତଚର ଏଜେନ୍ସି ଫେଲ୍। ଇସ୍ରାଏଲକୁ ସୁରକ୍ଷା ଦେବାରେ ବିଫଳ ମୋସାଦ। ହମାସ ସାମ୍ନାରେ ଫେଲ୍ ହେଲା ମୋସାଦ। ମୋସାଦ ଏମିତି ଏକ ନାଁ, ଯେଉଁ ନାଁ ଶୁଣିଲେ ବଡ଼ ବଡ଼ ଆତଙ୍କବାଦୀ ସଂଗଠନର ଝାଳ ବାହାରି ପଡ଼େ। ବିଶ୍ୱ ନକ୍ସାରେ ଥିବା ଏକ ଛୋଟିଆ ଦେଶର ଏହି ଏଜେନ୍ସି ନାଁ ଶୁଣିବା ମାତ୍ରେ ଆତଙ୍କବାଦୀ ସଂଗଠନ ପାଣି ପିଇ ପକାନ୍ତି। ଇସ୍ରାଏଲ ଏହି ସ୍ପାଏ ଏଜେନ୍ସିକୁ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସବୁଠୁ ଭୟଙ୍କର କୁହାଯାଏ। କିନ୍ତୁ ଯେତେବେଳେ ଇସ୍ରାଏଲ ଉପରେ ହାମସର ଭୟଙ୍କର ଆକ୍ରମଣ ହେଲା, ସେତେବେଳେ ନା ମୋସାଦ କାମରେ ଆସିଲା, ନା ଇସ୍ରାଏଲର ସୀମାରେ ଜଗିଥିବା ଯବାନ କିଛି କରିପାରିଲେ। କେବଳ ଏତିକି ନୁହେଁ, ପାଲେଷ୍ଟାଇନର ବିଭିନ୍ନ ସ୍ଥାନରେ ଇସ୍ରାଏଲର ଗୁପ୍ତଚର ଏଜେନ୍ସି ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ ଅଛନ୍ତି। ତଥାପି ବି ହମାସର ଏହି ଆକ୍ରମଣ ବିଷୟରେ କିଛି ବି ଟେର ପାଇପାରିଲାନି ମୋସାଦ।
ଆତଙ୍କବାଦୀ ସଂଗଠନ ଯିଏ ବି ହେଉ, ଏ ମୋସାଦଙ୍କର ଯେଉଁ ଏଜେନ୍ସିର ଯେଉଁ ୱାର୍କଆଉଟ୍ ବା ତାର ଯେଉଁ ଆମେ କହିବା work dedication for the country ବହୁତ ଭଲ। କିନ୍ତୁ ଏପରି ସମୟରେ ଯେଉଁ ହମାସର ଆକ୍ରମଣ ହେଲା, ଯେଉଁ 7000 ରକେଟ୍ ଆକ୍ରମଣ କଲା କଣ୍ଟିନ୍ୟୁ ପ୍ରୋସେସ୍ରେ, ଏବଂ ବର୍ତ୍ତମାନ ଯୁଦ୍ଧର ଯେଉଁ ବିଭୀଷିକା ବର୍ତ୍ତମାନ ଚାଲିଛି ଆପଣଙ୍କର ପାଲେଷ୍ଟାଇନର, ଆପଣଙ୍କର ଆମେ କହିବା ହମାସ ଏବଂ ଇସ୍ରାଏଲ ଭିତରେ, ତେବେ ଏଥିରେ କିପରି ଭାବରେ ସେମାନେ ଦୁଇଟି ଯାକ ସଂସ୍ଥା କିପରି ଆମକୁ କୌଣସି ସୁରାଗ ମିଳିଲା ନାହିଁ, ଏହା ଗୋଟେ ପ୍ରକାରର ନିହାତି ଆମେ କହିବା ସୁରକ୍ଷା ଚକ୍ର ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ନିଶ୍ଚୟ।
ତେବେ ମୋସାଦକୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଗୁପ୍ତଚର ଏଜେନ୍ସି କୁହାଯାଏ। 1949 ମସିହାରେ ଏହି ସଂସ୍ଥାର ଗଠନ ହୋଇଥିଲା। ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ସାରା ବିଶ୍ୱରେ ଏହି ସଂଗଠନ ଇସ୍ରାଏଲର ଶତ୍ରୁମାନଙ୍କୁ ଖୋଜି ଖୋଜି ମାରିଥାଏ। ବିଭିନ୍ନ ସମୟରେ ଏହି ସଂଗଠନ ବଡ଼ ବଡ଼ ଅପରେସନ କରିଛି। Operation Diamond, Operation Garibaldi, Wrath of God, Operation Moses, Operation Iran, Eli Cohen, Operation Finale ଏବଂ ଅପରେସନ ଅଲିମ୍ପିକ ଗେମ୍ସ ଭଳି ଅନେକ ଅପରେସନ ଏହି ସଂସ୍ଥା କରିଛି। ଏହା ବ୍ୟତୀତ ବିଶ୍ୱର ବଡ଼ ବଡ଼ ଆତଙ୍କବାଦୀ ନେତା ଆଦିଙ୍କ ଅନେକ ଗୁମର ମୋସାଦ ଫିଟାଇଛି। କିନ୍ତୁ ହମାସର ଏଥରର ଆକ୍ରମଣ ବିଷୟରେ ଏହି ଖତରନାକ ସ୍ପାଏ ଏଜେନ୍ସି କିଛି ବି ଆଗୁଆ ସୂଚନା ପାଇନାହିଁ, ଯାହାକୁ ମୋସାଦର ସବୁଠୁ ବଡ଼ ବିଫଳତା ବୋଲି କୁହାଯାଉଛି। ଏହା ବ୍ୟତୀତ ଇସ୍ରାଏଲ ପାଖରେ ଆଉ ଏକ ଗୁପ୍ତଚର ଏଜେନ୍ସି ଅଛି, ଯାହାର ନାଁ ହେଉଛି ସିନ୍ ବେଟ୍। ଏହି ସୁରକ୍ଷା ସଂସ୍ଥା ମଧ୍ୟ ହମାସର ଆକ୍ରମଣ ବିଷୟରେ କୌଣସି ଟେର ପାଇନଥିଲା। କେବଳ ଏତିକି ନୁହେଁ, ଇସ୍ରାଏଲର ସେନା ମଧ୍ୟ ଆତଙ୍କବାଦୀ ଆକ୍ରମଣ ବିଷୟରେ କୌଣସି ପୂର୍ବ ସୂଚନା ପାଇନଥିଲେ। ଏହି ଆକ୍ରମଣ ଭିତରେ ହମାସ ସଦସ୍ୟ ଇସ୍ରାଏଲର ଜଣେ କମାଣ୍ଡରକୁ ଉଠାଇ ବି ନେଇଛନ୍ତି। ପରେ ସେମାନେ କମାଣ୍ଡରଙ୍କ ହତ୍ୟା ବି କରିଛନ୍ତି। ତେଣୁ ହମାସ ଯେମିତି ଆକ୍ରମଣ କରିଛି, ତାହା ନିହାତି ଭାବେ ସୁଯୋଜନାବଦ୍ଧ। ଆଉ ଏହି ଆକ୍ରମଣ କରିବା ପାଇଁ ହମାସ ଦୀର୍ଘ ଦିନ ଧରି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏପରି ପରିସ୍ଥିତିରେ ଇସ୍ରାଏଲର ସମସ୍ତ ଗୁପ୍ତଚର ଏଜେନ୍ସିର ଭୂମିକାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେମିତି କେହି ହମାସର ଟେର ପାଇପାରିଲେନି, ତାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି।
ହାମାସ ଗ୍ରୁପ ଯେଉଁ ଅଛି, ଟେରରିଷ୍ଟ ସଂସ୍ଥା ଜଣେ, ସେମାନେ ଆକ୍ରମଣଟିକୁ ଆରମ୍ଭ କରିଛନ୍ତି। କୁହାଯାଉଛି ଯେ ମୋସାଦ, ଯେଉଁଟାକି ଇସ୍ରାଏଲର ଗୋଟେ ବହୁତ ବଡ଼ ନାମୀ ଦାମୀ ଗୁଇନ୍ଦା ସଂସ୍ଥା, ଏ ଆକ୍ରମଣ ବିଷୟରେ ଜାଣିପାରିନଥିଲେ, କାରଣ ଆକ୍ରମଣଟି ବହୁତ ହଠାତ୍ କିନା ହେଇଛି।
ପାଲେଷ୍ଟାଇନ ସଂଗଠନ ହମାସ ଇସ୍ରାଏଲର ମୋସାଦ ଏଜେନ୍ସି ବିରୋଧରେ ଏକ ସାଂଘାତିକ ଅଭିଯୋଗ ଆଣିଥିଲା। ଟ୍ୟୁନିସିଆରେ ରହୁଥିବା କମାଣ୍ଡର ମହମ୍ମଦ ଅଲ ଜବାରୀଙ୍କୁ ମୋସାଦ ହତ୍ୟା କରିଥିବା ହମାସ ଅଭିଯୋଗ କରିଥିଲା। 2016 ମସିହା ଡିସେମ୍ବର 15 ତାରିଖରୁ ତାଙ୍କ ବାସଭବନ ପାଖରେ ଚଳନ୍ତା କାରରୁ ଗୁଳି ମାରି ହତ୍ୟା କରାଯାଇଥିଲା। ହତ୍ୟାକାରୀର ଠିକଣା ଖୋଜିବା ପାଇଁ କୌଣସି ପ୍ରମାଣ ସୁଦ୍ଧା ମିଳିଲା ନାହିଁ। ଗୋଟିଏ ସିମ୍ କାର୍ଡ ଓ ଭଡ଼ାରେ ଆଣିଥିବା ଏକ କାର ବିଷୟରେ ସୁରାକ ମିଳିଥିଲା, ଯାହା ଆଉ କାହାର ଥିଲା। ସେହି ହତ୍ୟା ପଛରେ ମୋସାଦର ହାତ ଥିବା ହମାସ ଅଭିଯୋଗ କରିଛି। ଏବେ ଇସ୍ରାଏଲ ଉପରେ ଆକ୍ରମଣ କରି ମୋସାଦକୁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଦେଇଛି ହମାସ। ଅନ୍ୟପଟେ କେମିତି ଏଭଳି ଏକ ବଡ଼ ଭୟଙ୍କର ଆକ୍ରମଣ ବିଷୟରେ ମୋସାଦ କୌଣସି ଆଗୁଆ ସୂଚନା ପାଇନଥିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, News 18 Odia.